ଗୋଟେ କଥା କହୁଛି, ଗୋଟେ କଥା କହୁଛି, ଶୁଣ। ନା କଣ ସେ କଥାଟି? ନା ସୂର୍ଯ୍ୟ ବଂଶ ଜଣେ ରାଜା ଥିଲେ, ତାଙ୍କ ନାଁ ହେଲା ଖଟୁଆଙ୍ଗ। ସେ ଖଟୁଆଙ୍ଗ ରାଜା ଜଣେ ସୂର୍ଯ୍ୟବଂଶ ରାଜା ଥିଲେ। ଦ୍ୱିତୀୟରେ ଭଗବାନଙ୍କର ସେବକ ଥିଲେ, ତୃତୀୟରେ ଭଗବାନଙ୍କ ଦାସାନୁଦାସ ଥିଲେ, ଦେବତାମାନଙ୍କୁ ସାହାଯ୍ୟ କରୁଥିଲେ। ଯେତେବେଳେ ଦେବତାମାନେ ଅସୁରମାନଙ୍କ ସହିତ ଯୁଦ୍ଧ କରନ୍ତି, ସୂର୍ଯ୍ୟବଂଶୀୟ ରାଜାମାନେ ଯାଇ ଦେବତାମାନଙ୍କୁ ଯୁଦ୍ଧରେ ସହଯୋଗ କରନ୍ତି। ସୂର୍ଯ୍ୟବଂଶ ଜଣେ ରାଜା ଯିଏ ଖଟୁଆଙ୍ଗ, ଥରେ ଦେବତା ଅସୁରମାନଙ୍କ ଭିତରେ ଏକ ଯୁଦ୍ଧଟେ ହେଲା, ଖଟୁଆଙ୍ଗ ଯାଇ ପହଞ୍ଚିଲେ। ଗୋଟେ ଯୁଦ୍ଧଟେ ଯେତେବେଳେ ହେଲା, ଖଟୁଆଙ୍କ ପାଇଁ ଦେବତାମାନେ ଯୁଦ୍ଧଟି ଜିତିଲେ। ସେ ଦେବତାମାନେ କହିଲେ, ଯାହା ହଉ ଖଟୁଆଙ୍କୁ ଆମେ ଗୋଟେ ଭଲ ଉପହାରଟେ ଦବା, ଆମେ ତାଙ୍କ ପାଇଁ ଯୋଉ ଯୁଦ୍ଧଟା ଜିତିଛୁ, ଜୟ କରିଛୁ, ଗୋଟେ ଭଲ ଉପହାର ଦବା। ଆଉ ଚିନ୍ତା କଲେ, ଖଟୁଆଙ୍କ କହିଲେ, ମୁଁ ନେବି ଯେ ଆଗେ କେତେ କେତେ ଦିନ ବଞ୍ଚିବି, ଆଗେ ଟିକେ ସେଇଟା ଦେଖନ୍ତୁ। ମୁଁ କେତେ କେତେ ଦିନ ଅଛି, ତାକୁ କେତେ ଦିନ ଭୋଗ କରିବି ଟିକେ ଦେଖନ୍ତୁ। ଯେ ପହଞ୍ଚିଲେ ଯମପୁରରେ, ଠିକ ଯମପୁରରେ ପହଞ୍ଚିଲେ ତ ଚିତ୍ରଗୁପ୍ତ ଅଛନ୍ତି। କହିଲେ, ଚିତ୍ରଗୁପ୍ତ, ଟିକେ ମୋ ପାଞ୍ଜି ଦେଖନ୍ତୁ, ମୁଁ କେତେ କେତେ ଦିନ ଏଇ ଉପହାରକୁ ଭୋଗ କରିପାରିବି। ଦେଖିଲା ବେଳକୁ ଚିତ୍ରଗୁପ୍ତ କହିଲେ, ଆଜ୍ଞା କ୍ଷମା କରନ୍ତୁ। ନା କାହିଁକି? ନା ମାତ୍ର ଆପଣଙ୍କ ନିକଟର 2 ମୁହୂର୍ତ୍ତ ସମୟ ଅଛି। ଏଇ ସମୟରେ ସ୍ୱୟଂ ନିଜେ ଖଟୁଆଙ୍ଗ ରାଜା କହିଲେ, ଆଜ୍ଞା ଦୂରରୁ ଜୁହାର, ପାଖରୁ ମଧ୍ୟ ଜୁହାରେ ନାହିଁ, ମୁଁ ଏଇଠୁ ଛାଡ଼ିକି ପଳଉଛି, ତେଣିକି ଆପଣ ଯାହା କରିବେ, ମୋର ଉପହାର ଦେବା ଦରକାର ନାହିଁ। 2 ମୁହୂର୍ତ୍ତ ଅଛି, ଆଉ କଣ ଉପହାର ନେଇ କଣ ପାଇବି? ଏ କଥା କହି ଆଜ୍ଞା ନମସ୍କାର କହି ଖଟୁଆଙ୍ଗ ଚାଲିଗଲେ। ଚାଲି କୁଆଡ଼େ ଗଲେ ନା ମର୍ତ୍ତ୍ୟ ମଣ୍ଡଳକୁ ଯାଇ ପହଞ୍ଚିଲେ। ଠିକ ମର୍ତ୍ତ୍ୟରେ ପହଞ୍ଚିଲେ, ଯୋଉ ସ୍ଥାନରେ ପହଞ୍ଚିଲେ ତ ସେଇଠି ଅତି ସୁନ୍ଦର ଭାବରେ କୀର୍ତ୍ତନ ହଉଛନ୍ତି, ସେ ହରିନାମ ସଂକୀର୍ତ୍ତନ, ମହାମନ୍ତ୍ର ସଂକୀର୍ତ୍ତନ। ଯେତେବେଳେ ଅତି ସୁନ୍ଦର ଭାବରେ କୀର୍ତ୍ତନ ହଉଛନ୍ତି, ସାଙ୍ଗେ ସାଙ୍ଗେ 2 ମୁହୂର୍ତ୍ତ ଭିତରେ ସେ ନାମ ସଂକୀର୍ତ୍ତନ କରି, ନାମ ଶ୍ରବଣ କରି ଆଜି ଖଟୁଆଙ୍ଗ ରାଜା ମୁକ୍ତି ପାଇଛନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି। ତ ସିଏ ମହାମନ୍ତ୍ର ନାମକୁ ଟିକେ ଜପିବା, କାହିଁକି ନା ଆମ ପାଟି ଖାଲି ହେଇଛି ମହାମନ୍ତ୍ର କୀର୍ତ୍ତନ କରିବା ପାଇଁ। ପାଟି ମିଳିଛି କଣ ପାଇଁ? ମହାମନ୍ତ୍ର ଜପ କରିବା ପାଇଁ। କାହିଁକି ନା ଆମ ପାଟିରେ ଦାନ୍ତ କେତେଟା? 32ଟା ଦାନ୍ତ। ଯଦି ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କେତେ ଅକ୍ଷର? 32 ଅକ୍ଷର। ଅର୍ଥ ଏଇ 32ଟି ଦାନ୍ତ ଆଉ ଇଏ ହଉଛି 32 ଅକ୍ଷର। ଗୋଟିଏ ଗୋଟିଏ ଦାନ୍ତରେ ଗୋଟିଏ ଗୋଟିଏ ଅକ୍ଷରକୁ ସଂକୋଚ କରିଦେଲେ ସେ ହେଇଗଲା ମହାମନ୍ତ୍ର, ଯାହାକି ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ।
ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ମହାମନ୍ତ୍ର ଭଗବାନ କି ତ ଯେତେବେଳେ ହରିନାମ ସଂକୀର୍ତ୍ତନ ହେଇଛି ତ ଦେଖାରେ ରାମ ନାମ ଥରେ
ଜୟ। ଜପି ଦେଲେ
ହନୁମାନ ଆପେ ଦେବେ ଦେଖାରେ, ଆହା ରାମ ନାମ ଥରେ ଜପି ଦେଲେ ହନୁମାନ ଆପେ,
ଦେଲେ।
ଆହା ରାମ ଭଗବାନ।
ଜପିଦେ ହନୁମାନ ଆପେ ଦେବେ ଦେଖାରେ। ରାମ ହନୁମାନ ଭକ୍ତ ଭଗବାନ ଜଣେ ଭାଗ୍ୟ ଜଣେ ଭାଗ୍ୟ ରେଖାରେ। ତେଣୁ ଏଇ ଗୀତଟି ଆମେ ଶୁଣିଲୁ। ଯେତେବେଳେ ଶୁଣିଲୁ, କୋଉଠି ନା ପ୍ରାର୍ଥନାରେ ଥରେ ଗୋଟେ ସୁଟିଂ ଚାଲିଥିଲା। ଆମ ସହିତ ବହୁ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମାନଙ୍କର ଶ୍ରୀଚରଣ ମହାନ୍ତି ମହୋଦୟ, ଶୈଳମା ମହାପାତ୍ର ମହୋଦୟ, ମାନସୀ ପାତ୍ର ମହୋଦୟଙ୍କ ସେ ଚାଲିଥିଲା। ଆମର ଯେଉଁଦିନ ସୁଟିଂ ଥିଲା, ଆଜ୍ଞା ମଧ୍ୟ ଯାଇ ପହଞ୍ଚିଥିଲେ ନରୋତ୍ତମ ଦାସ ମହୋଦୟ। ଯାଇ ଦେଖିଥିଲେ ସୁଟିଂ କେମିତି କ'ଣ ହେଉଛି, ସେଠି ଯାଇକି ଦେଖିଥିଲେ କେମିତି କ୍ୟାମେରା ଲଗା ହେଉଛି, କେମିତି କ୍ୟାମେରା ସିଷ୍ଟମ ଅଛି। ମୁଁ ସିଏ କ'ଣ ପୁରା ଧଳା ବସ୍ତ୍ର ପରିଧାନ କରି ଯାଇଛନ୍ତି। ହଟୁ ଆମେ କ୍ୟାମେରାକୁ ସବୁ ଲୋକ ସବୁ ଅଛନ୍ତି, ଆମେ କ୍ୟାମେରାକୁ ପୁରା ପୁରା ଅନେକ କହିବୁ। ହଟୁ ଆମ ନଜରଟା ବାରମ୍ବାର ପଡୁଥାଏ ଯେ ସେଇ ବ୍ୟକ୍ତିଙ୍କ ଉପରେ ଯେ ଗୋଟେ ଧଳା ବସ୍ତ୍ର, ହଁ, ଆଉ କୋଉ ବସ୍ତ୍ର ଗୋଟେ ପରିଧାନ କରିକି ଆସିଥାନ୍ତେ ଅଲଗା କଥା, ଧଳା ବସ୍ତ୍ର, ପୁରା ଧଳା ବସ୍ତ୍ର, ପୁରା ତାଙ୍କର ପ୍ୟାଣ୍ଟ ଧଳା ବସ୍ତ୍ର, ସାର୍ଟ ଧଳା ବସ୍ତ୍ର, ସବୁ ଧଳା ବସ୍ତ୍ର। ହଟୁ ଆମେ ଦେଖିଲୁ, ନା ନା ନା, ତାହେଲେ ନିଶ୍ଚୟ ଜଣେ ସୁସମ୍ପନ୍ନ ବ୍ୟକ୍ତିତ୍ୱ ନିଶ୍ଚୟ ହେଇଥିବେ। ଏହା ଚିନ୍ତା କରି ଆମେ ଯାଇ ବାପାଙ୍କୁ କହିଲୁ, ନା ବାପା, ଏଇ ଆସିଥିଲେ ଜଣେ ଧଳା ବସ୍ତ୍ର, ପୁରା ଧଳା ବସ୍ତ୍ର ପରିଧାନ କରିଥିଲେ, କିଏ ସିଏ? ନା ସିଏ ଯଦି ଆମେ ଯିବା ଫକୀରପୁର ଯୋଉ ଭାଗବତ ସପ୍ତାହ, ନା ହଁ ହଁ ହଁ, ନା ସେଇ ଭାଗବତ ସପ୍ତାହ ଯିଏ କରୁଛନ୍ତି ସିଏ ହେଲେ ନରୋତ୍ତମ ଦାସ ମହୋଦୟ। ସେଠୁ ସିଏ କହିଲେ ଯେ ହଁ, ମୁଁ ତ ଆସିକି ଦେଖିଲି, ସୁଟିଂ ଦେଖିଲି କେମିତି କ'ଣ ହେଲା। ଆଉ ଯେତେବେଳେ ସିଏ କହିଲେ ଯେ ଆମେ ପ୍ରାର୍ଥନା ଚ୍ୟାନେଲରେ ରୋଲିଂରେ ଦେବା, ଯୋଉ ଆମର ସପ୍ତାହ କାର୍ଯ୍ୟକ୍ରମ ହବ, ପ୍ରାର୍ଥନା ଚ୍ୟାନେଲ ଦେଖିକି ରୋଲିଂ ଆସି ଦେଖାଇଥିବ ସୂଚନା ହଳଦିଆରେ, ପୁଣି ନାଲିରେ ପୁରା ତାର ଆସୁଥିବ ଯେ ଏତିକି ଏତିକି।
ନୀତି ଦେଖାଇବୁ ତୋର ପୂର୍ଣ୍ଣ ମୁଖ ଶଶୀ, ସାଥେ ଅଛି ଖାଲି ତୋର ତୋ ଭଲ ପାଇବା, ସାଙ୍ଗସାଥି ପ୍ରୀତି ମୋର ଲୋଡ଼ା କିବା ଏକା। ତୋ ସ୍ମୃତିରେ ମନେ କରନ୍ତୁ ଧନ, ଆଖି ଲୋଡ଼େ ଦର୍ଶନ ତୋର କେଶବ ସୁନ୍ଦର, ଆଖି ଲୋଡ଼େ ଦର୍ଶନ।
ଜନ ପଦମାନ
ସମାନ।
ଆହା ପାଦ ତଳେ ରହୁଥିବି,
ପାଦ ତଳେ ରହୁଥିବି,
ଆହା ପାଦ ତଳେ ରହୁଥିବି,
ପାଦ ତଳେ ରହୁଥିବି।
ହୋଇନ ତୁମ୍ଭ କିଙ୍କର କୋଶଳ ରାଜ କିଶୋର, ଭାବୁଛ କି ମତେ ପର କୋଶଳ ରାଜ କିଶୋର। ବୋଲେ ଭକ୍ତବତ୍ସଳ ଭଗବାନ କି। ତ କୋଶଳ ରାଜ କିଶୋର ଭାବୁଛ କି ମତେ?
ଭଜ ଭଜ ମାଧବ ଭଜ, ଭଜ ରେ ରାଧା ମାଧବ।
ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରି, ହରାରି କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟ, ଭଜ ଶ୍ରୀରଙ୍ଗା ପୟ ଶ୍ରୀ ହଂସରାଜ, ଭଜ ରେ ରାଧା ଭଜ, ରେ ରାଧା ମାଧବ ଶ୍ରୀ ଭଜ ରେ ରାଧା ମାଧବ ଶ୍ରୀ ଭଜ, ଭଜ ରେ ରାଧା ମାଧବ।
ବୋଲେ ଭକ୍ତବତ୍ସଳ ଭଗବାନ କି। ଆଉ ଗୋଟେ ଖୁସିର କଥା, ଆପଣମାନଙ୍କ ଆଶୀର୍ବାଦରୁ ଏଇ ସ୍ଥାନ।